ମା ମାନେ, ଛୁଆର ଓଜନ ବଢ଼ୁନି କି? ତାହେଲେ ଆପଣମାନେ ମଧ୍ୟ କରିପାରିବେ ଏଇ ସିକ୍ରେଟ୍ କାମଟି। ତ ଏଇଠି ଦେଖି ନିଅନ୍ତୁ ପୁରା ଭିଡ଼ିଓରେ। ଏଇଠି ମୁଁ କିଛି ବୁଟ ଚଣା ନେଇ ନେଇଛି ଆଉ ତାକୁ ବତୁରେଇ ଦେଇଛି, ତା ସହିତ କିଛି ଡ୍ରାଏ ଫ୍ରୁଟ୍। ଆଉ ଏଠି ଦେଖିପାରୁଥିବେ, ଉଷୁନା ଚାଉଳକୁ ମଧ୍ୟ ପୂର୍ବ ରାତିରୁ ଭିଜେଇକି ରଖିଛି। ଏ ଦୁଇଟା ଜିନିଷକୁ ଭିଜେଇକି ରଖିଦିଅନ୍ତୁ ପୂର୍ବ ରାତିରୁ। ତାପରେ ଗୋଟେ ବ୍ଲେଣ୍ଡର ଜାର୍ ନେଇକି ତା ପରଦିନ ସକାଳୁ ଏତିକି ଜିନିଷକୁ ଗ୍ରାଇଣ୍ଡ କରିଦିଅନ୍ତୁ। ଗ୍ରାଇଣ୍ଡ କରିସାରିଲା ପରେ ଆପଣମାନଙ୍କର କାମ ହେଉଛି, ୟାକୁ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍ ଉପରେ ବସେଇଦେବେ ଗୋଟେ ପ୍ୟାନ୍। ତାପରେ ସେଥିରେ ଦେବେ କିଛି ପାଣି। ପାଣିଟା ଯେତେବେଳେ ଫୁଟିଯିବ, ଏଇ ଯେଉଁ ପେଷ୍ଟଟାକୁ ବନେଇକି ରଖିଥିଲେ ସେଇଟାକୁ ତା ମଧ୍ୟରେ ଢାଳିଦେବେ। ଢାଳି ସାରିଲା ପରେ ଆପଣମାନେ ଏମିତି ହିଁ ତାକୁ ଘାଣ୍ଟି ଘାଣ୍ଟି ଯିବେ। ତାପରେ ତାକୁ ସିମ୍ରେ ରଖିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଆଉ ରେଡ଼ି ହେଇଗଲା ଆପଣମାନଙ୍କର ନାନୀ ମା ସିକ୍ରେଟ୍ ଗୋଟେ ରେସିପି, ଯାହାକୁ ଛୁଆମାନଙ୍କୁ ଦେଲେ ଛୁଆମାନଙ୍କର ଓଜନ ତ ବଢ଼ିବ, ତା ସହିତ ଛୁଆ ହେଲ୍ଦି ମଧ୍ୟ ହେବେ। ତ ଡେଲି କରନ୍ତୁ ଏଇ କାମଟା ଆଉ ଦେଖନ୍ତୁ ଆପଣଙ୍କ ଛୁଆର ଓଜନ କିପରି ଫଟାଫଟ ବଢ଼ୁଛି। ଯଦି ରେସିପିଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ।